ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଲିପୁ। ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ। ମୁଁ ଆସିଗଲି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେହେତୁ 2 ଦିନ ହେଲା କାମ ଥିଲା, ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ବର୍ତ୍ତମାନ ଆଜିଠୁ ପୁରା କଣ୍ଟିନ୍ୟୁଅସଲି ଚାଲିବ। ଦୀପାବଳି ପାଇଁ ଆମ ରେଷ୍ଟୁରାଣ୍ଟରେ ନୂଆ ନୂଆ ଗିଫ୍ଟ ପ୍ୟାକେଟ୍ ହେଉଛି, ତାକୁ ସବୁ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। କାଲି ରାତିରେ ବି କିଛିଟା ପ୍ୟାକେଟ୍ ହେଇଥିଲା, ମୁଁ ହବ ଯାହା ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ହେଇଛି କ'ଣ ନାହିଁ। ଦୀପାବଳିରେ ଆପଣ ବି ମୌଜ କରିବେ, ମସ୍ତି କରିବେ, ଦେଖିକି ସେଇ ହିସାବରେ ଚାଲିବା। ଆଉ କ'ଣ କରିବା, ଚାଲନ୍ତୁ ଏ ଦେଖିବା ରୁମ୍ର ବାହାରର ଦୃଶ୍ୟ ଥିଲା। ମୁଁ ଟିକେ ଅଲରେଡ଼ି ଫ୍ରେଶ୍ ବି ହେଇନି, ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଅଲରେଡ଼ି ଟାଇମ୍ ବି ହେଇଗଲାଣି, 7ଟା 12 ହେଇଗଲାଣି। ଫ୍ରେଶ୍ ହେଇକି ବାହାରି ଯିବା ରେଷ୍ଟୁରାଣ୍ଟ। ମୁଁ ଡାଇରେକ୍ଟ ଯାଇକି ଦେଖା ହେବା ରେଷ୍ଟୁରାଣ୍ଟରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି କୋଉଠି ନା ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଲା ବେଳକୁ କାମ ସବୁ ଚାଲିଥିଲା, କାମ ବି ପ୍ରାୟ ସବୁ ସରିଗଲା। ଇଏ ଆମର ରେଡ଼ି ହେଇଗଲା ମେନ୍ୟୁ ବ୍ରେକଫାଷ୍ଟ, ଉପମା, ଆଳୁ ସବଜି, ଛୋଲେ, ସମ୍ବର ରେଡ଼ି ହେଇଗଲା। ଇଏ ଆମର କିଚେନ୍ ଦୀପୁ।
Hi, hi guys.
ଯା ଦୋସା ବନେଇବନି, ହାଲତ ଖରାପ ହେଇକି ଗାଲ ଦୁଇଟା ପୁରା ଟୁମକା ହେଇଯାଇଛି। ଏ ଥିଲା ରେଷ୍ଟୁରାଣ୍ଟର ଭିତରର ଇଏ। ଚାଲନ୍ତୁ ଦେଖିଦେବା ଆଗକୁ କ'ଣ କ'ଣ ଅଛି କ'ଣ ନାହିଁ। ରଖିଦେବ, ମୋର ବିଶ୍ୱାସ ନାହିଁ ତାକୁ। ଏଥର ମୁଁ ଯାଉଛି ଡାଇରେକ୍ଟ କିଚେନ୍କୁ ଯାଉଛି, କିଚେନ୍ରେ ଦେଖାଉଛି ଆପଣଙ୍କୁ। ଆମ କିଚେନ୍ର ହେଡ଼୍ ସେଫ୍ ବିଜୁ ବାବୁ। ବିଜୁ ବାବୁ, ଟିକେ ମୁହଁଟା ଦେଖେଇଦେଲେ ଭଲ କି ଟିକେ ଦେଖନ୍ତୁ। ଏଇଟା କ'ଣ ଦିୱାଲି ପାଇଁ ସ୍ପେଶାଲ୍ ନା?
ଦିୱାଲି ପାଇଁ ସ୍ପେଶାଲ।
ପ୍ୟାକିଂ ବି ଭଲ ଅଛି। ଏ ସବୁ ଡ୍ରାଏ ଫ୍ରୁଟ୍ ନା?
ସବୁ ଡ୍ରାଏ ଫ୍ରୁଟ୍, ସବୁ ଗିଫ୍ଟ ପ୍ୟାକିଂ ଅଛି। ଏଠି ଆମର ମିଠା ତିଆରି ହେଉଛି। ଏଇଟା ଆମର ପାର୍ସଲ 780 ଟଙ୍କା, 780।
ଯାହା ବି ତୁ ରେଟ୍ ବିଷୟରେ ଜାଣିନୁ, କାହିଁ କହୁଛୁ ରେଟ୍?
ମୈତ୍ର ପୁଅ ପାଇଁ ମୈତ୍ର ଖେଳଣା ନେଉଛନ୍ତି। ହଉ କହୁନ।
ଦିୱାଲି ପାଇଁ ସ୍ପେଶାଲ୍ ସୁଇଟ୍ସ। ଏ ଦିୱାଲିର ସ୍ପେଶାଲ୍ ଗିଫ୍ଟ ପ୍ୟାକିଂ ପୁରା ରେଡ଼ି। ଆଉ ଫାଇନାଲି ଆସି ପହଞ୍ଚିଗଲି କେଉଁଠି ନା ରୁମ୍ରେ। କାରଣ ରେଷ୍ଟୁରାଣ୍ଟରେ ଯେହେତୁ ଟିକେ ଅଲଗା କିଛି ପର୍ସନାଲ୍ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ସିଧା ପଳେଇ ଆସିଲି ରୁମ୍କୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ରୁମ୍ ବାହାରର ଦୃଶ୍ୟ। ଆସୁ ଆସୁ ଗୋଟେ ଗୋମାତା ଶୋଇଛନ୍ତି ଏଠି, ଯାହା ଛାଇ ଅଛି ବୋଲି ଶୋଇପଡ଼ିଛନ୍ତି। ତାଙ୍କର ଘର କାମ ଚାଲିଛି। ଇଏ ତ ଥିଲା ବାହାରର ଦୃଶ୍ୟ। ହଉ ଚାଲନ୍ତୁ ଗେଟ୍ଟା ଖୋଲିବା, ଗେଟ୍ଟା ଖୋଲିକି ଏଣ୍ଟ୍ରି କରିବା ଘର ରୁମ୍କୁ। ଏଣ୍ଟ୍ରି କରିକି ଗେଟ୍ଟା ଖୋଲିକି ଦେଖିବା ରୁମ୍ ଭିତରେ କ'ଣ ଅଛି। ପୁଣି ଗାଧେଇକି ଫ୍ରେଶ୍ ହେବାର ଅଛି। ଗାଇସ୍, ମୁଁ ଜଷ୍ଟ ଫ୍ରେଶ୍ ହେଇକି ପଳେଇ ଆସିଲି। ଦେଖନ୍ତୁ, ମୁଁ କହିଲି ଡିରେକ୍ଟ କ'ଣ କରିବି, ଫ୍ରେଶ୍ ହେଇ ଆସିଲି, ଭିଡ଼ିଓଟା ଯେମିତି ଷ୍ଟାର୍ଟ କରିଦେଲି। କାରଣ ଡ୍ୟୁଟି ତ ଅଲରେଡ଼ି ପଳେଇ ଆସିଲି, ଆପଣଙ୍କୁ କହିଥିଲା ପୂର୍ବରୁ। ଆଉ କିଛିଟା ଜିନିଷ ବି ଆପଣଙ୍କୁ ରେଷ୍ଟୁରାଣ୍ଟରେ ଦେଖେଇଥିଲି, କ'ଣ ନା ପ୍ୟାକେଟ୍ ଆଇଟମ୍ ଜିନିଷ, ଡ୍ରାଏ ଫ୍ରୁଟ୍ର କିଛି ପ୍ୟାକେଟ୍ ହେଇଥିଲା ଆମର, ପ୍ୟାକେଟ୍ ବନାଇଥିଲା ଯେଉଁଟା ଗିଫ୍ଟ ପାଇଁ, ସ୍ପେଶାଲ୍ ଦିୱାଲି ପାଇଁ ଆମର। କାରଣ ଯେହେତୁ ଦିୱାଲିରେ ବଡ଼ ବଡ଼ ଅଫିସର ମାନେ, ବ୍ୟାଙ୍କ ମ୍ୟାନେଜର ହଉ କି ଯେକୌଣସି ଆସନ୍ତି, ଗିଫ୍ଟ ଦେବା ପାଇଁ ଚାହାନ୍ତି ଦିୱାଲି, ଡ୍ରାଏ ଫ୍ରୁଟ୍ ଆଇଟମ୍ ହଉ, କିଛିଟା ଭେରାଇଟି ଜିନିଷ ହଉ, ତ ପ୍ୟାକିଂ କରି ଆମେ ତାକୁ ପ୍ୟାକିଂ କରି ରଖୁ, ସେ ନେଇକି ଦିଅନ୍ତି କି କ'ଣ କରନ୍ତି। ତାର ପ୍ୟାକେଜ୍ର ବି ବହୁତ କିଛି ରେଟ୍ ବି ଥାଏ, ରେଟ୍ ବି ମେନସନ୍ କରିନି ମୁଁ। ହବ ଯଦି ଆର ରେଟ୍ର ଗୋଟେ ଭିଡ଼ିଓ ବି ଆଣିବି ଆପଣଙ୍କୁ। ଯେକୌଣସି ଜିନିଷ ଯେଉଁ ପ୍ୟାକେଟ୍ ହେଉଛି ଆମର, ଡ୍ରାଏ ଫ୍ରୁଟ୍ ହଉ କି ଫ୍ରୁଟ୍ସର ହଉ, ଯେଉଁ ଗିଫ୍ଟ ଟାଇପ୍ର ବନା ହେଉଛି, ପ୍ଲସ୍ ତାର ଯେଉଁ ଟ୍ରେଟା ବି ଅଛି, ତାର ପ୍ୟାକେଟ୍ ବି କିଛି ଜିନିଷର ରେଟ୍ ବି ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଜି ବି ଭିଡ଼ିଓ ବହୁତ ଲଙ୍ଗ୍ ହେବାର ଅଛି, ବହୁତ ବଢ଼ିଆ ହେବାର ବି ଅଛି। ଆପଣ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ପୁରା ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ଆଗକୁ ଦେଖିବା। ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲେଣି, ଯିବା ଟିକେ ଖାଇ ଦେଇକି ରେଷ୍ଟ ନେଇଯିବା, କାରଣ ଦିୱାଲି ପାଇଁ ବର୍ତ୍ତମାନ କାମ ବି ଟିକେ ଜୋରସୋର ଲାଗିଛି। ଖାଇ ଦେଇକି ଟିକେ ରେଷ୍ଟ ନେଇକି ବାହାରି ପଡ଼ିବା କୁଆଡ଼େ ନା ପୁରା 5ଟାରେ ସିଧା ଯାଇକି ପହଞ୍ଚିବା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଆପଣଙ୍କୁ ଦେଖିବି। ଆଜିର ବ୍ଲଗ୍ଟା ଗାଇସ୍, ସେଥିପାଇଁ ସରି, ଆଜିର ବ୍ଲଗ୍ଟା କାଲି ପଡ଼ିବ 12ଟାରେ। ଆଜିର ଟୋଟାଲ୍ ପୁରା ମର୍ଣ୍ଣିଂରୁ କଣ୍ଟିନ୍ୟୁଅସଲି ରହିବ 10:30 ଯାଏଁ, ପୁରା ରେଷ୍ଟୁରାଣ୍ଟ ଟାଇମ୍ଟା ଟୋଟାଲ୍ ଏଣ୍ଡିଂ ଯାଏଁ ଭିଡ଼ିଓ ହେବ, ଏଡ଼ିଟ୍ ହେବ, କାଲି ସକାଳେ ଯାଇକି ପଡ଼ିବ 12ଟାରେ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜଡ଼ିତ ରୁହନ୍ତୁ। ଆଉ ଆଗକୁ କ'ଣ ହେଉଛି ଦେଖିବା ଭିଡ଼ିଓଟି। ବର୍ତ୍ତମାନ ଯାଉଛି ଖାଇକି ଟିକେ ରେଷ୍ଟ ନେଇଯିବି। ଗାଇସ୍, ଅଲରେଡ଼ି ମୁଁ ଖାଇକି ଶୋଇପଡ଼ିଥିଲି। ଏବେ ଟାଇମ୍ ହେଇଗଲା କେତେଟା ନା 4:40। ଜଷ୍ଟ ତ ଏବେ ଉଠିଲି।
ଆଉ ଅଧଘଣ୍ଟା ରହିଲା, ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବା। ମୋବାଇଲ ବି ଚାର୍ଜ ବସେଇବାକୁ ମନେ ନଥିଲା, ଶୋଇ ପଡ଼ିଥିଲି ଖାଲି, ଏତେ ହାଲିଆ ଲାଗୁଥିଲା, ନିଦ ପୁରା ପ୍ରବଳ ଜୋର ହେଇଥିଲା। କ'ଣ କରିବା, ମୋବାଇଲଟା ଚାର୍ଜ ବସେଇ ଦେଇକି ବାହାରି ପଡ଼ିବା ପଡ଼ିନା ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟ ଗଲେ କିଛିଟା ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଆଜି ତ ଭିଡ଼ିଓ ପୁରା ଲଙ୍ଗ୍ ହେବାର ଅଛି, ଆଜି ଭିଡ଼ିଓ ଅପଲୋଡ଼ ହେବନି, କାଲି 12ଟା ବେଳେ ଅପଲୋଡ଼ ହେଇଯିବ। ସମସ୍ତେ ଭିଡ଼ିଓରେ ପୁରା ଲାଗିକି ରହିଥାନ୍ତୁ। ଆଉ ଇଏ ଥିଲା ରୁମ୍ର ଦୃଶ୍ୟ। ପାଗ ତ ଥଣ୍ଡା ଦିନ ପାଗ ଫାଗ, ମେଘ ମେଘ ପାଗ ଟିକେ ରହୁଛି। କ'ଣ ବେ, ଜୟ ଜଗନ୍ନାଥ ପ୍ରଭୁ। ଇଏ ଥିଲା ରୁମ୍ ଦୃଶ୍ୟ। ଗାଡ଼ି ବି ଚାଲିଛି, ଗାଡ଼ିଟା ବି ସଫା କରା ଆଉ ଧୁଆ ହେଇନି ବହୁତ ଦିନ ହେଲା। ଇଏ ଥିଲା ରୁମ୍ ବାହାର ଦୃଶ୍ୟ। ଆଉ ଏଇଟା ଅଛି ସିଡ଼ି ଘରଟା। ମୁଁ ଯାଇନି କେତେବେଳେ ଛାତ ଉପରକୁ, କେତେବେଳେ ଯିବା ଦେଖିବା, ଛାତ ଉପରକୁ ଯିବି। ହଉ ଗାଇସ୍, ଛୋଟ ଘର ମୋର, କ'ଣ କରିବା, ଆଡ଼ଜଷ୍ଟମେଣ୍ଟ ସବୁ ଜିନିଷ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଗାଇସ୍, ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଯାଇକି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାହେଉଛି କେଉଁଠି ନା ରେଷ୍ଟୁରାଣ୍ଟରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ରେଷ୍ଟୁରାଣ୍ଟରେ। ଚାଲନ୍ତୁ, କାମ କିଛିଟା ଅଛି, କାମ କିଛି ଆରମ୍ଭ କରିଦେବି। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ସର୍ଟ ଗୁଡ଼ା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କାମ ଥିବା ଆଉ ଭିଡ଼ିଓ କିଛି ବନେଇଲାନି ରେଷ୍ଟୁରାଣ୍ଟରେ, ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦୀପୁ, କ'ଣ କହୁଛୁ?
କ'ଣ ଆଉ କହିବା?
କାମ ତ କର୍ମ ତ ଏଇଆ, ହୋଟେଲ ଲାଇନ୍ କାମ ଜାଣିଥିବ ଆଉ। ହଉ ଭାଇ, ରହିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲି ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍। ବାଏ।